Republic day. ତ ଚାଲନ୍ତୁ ଯିବା ଟିକେ ମାଛ ଫାଛ କିଟ୍ ନେଇ ଆସିକି ଟେଷ୍ଟ କରିଦେଲେ ଜଣା ପଡ଼ିଯିବ। ଦହିବରା ଖାଉଛୁ।
ବହୁତ ଦିନ ନିଶ୍ଚୟ।
ପାଇଁ ଚାଏ କଟିଂ ଏଇଟା ହେଲା, ମୁଁ କହିଦେଉଛି।
କ'ଣ ଅଛି କ'ଣ ନାହିଁ ବହୁତ ଶୁଣିଥିଲି।
ତାଙ୍କର ଟେଷ୍ଟ କ'ଣ ବାହାରିଛି କ'ଣ ନାହିଁ। ମୁଁ ଆଣି କିଟ୍ ତ ଦେଇଥିଲି, ସେ କିଟ୍ରେ ଟ୍ରାଏଲ୍ କରିଥିବେ, ଟ୍ରାଏଲ୍ କରିକି କ'ଣ ହେଇଥିବ କ'ଣ ନାହିଁ ତ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତୁଡ଼ିଆ ବ୍ଲଗ୍ସକୁ। Good morning to all of you. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଉ ଆପଣମାନେ ସମସ୍ତେ ସକାଳୁ କ'ଣ କରୁଛନ୍ତି କ'ଣ ନାହିଁ ରିପବ୍ଲିକ୍ ଡେରେ, ନିଶ୍ଚୟ କମେଣ୍ଟରେ କହିବେ। ତ ଆଜି ତ ଅମିତଙ୍କର ଅଫିସ୍ ଛୁଟି ଅଛି, ତ ସେଥିପାଇଁ ସିଏ ଆଜି ଟିକେ ଲେଟ୍ରେ ମାନେ ଉଠିଲେ, କାହିଁକିନା ସବୁଦିନ ସକାଳ 6ଟାରୁ ଉଠିବାକୁ ପଡ଼େ ଅଫିସ୍ ଯିବା ପାଇଁ। ତ ମୁଁ ଏବେ ଆକ୍ଚୁଆଲି ଚା ବନଉଛି। ତ ଚାଲନ୍ତୁ ସକାଳୁ ସକାଳୁ ଟିକେ ଚା ବନେଇଦେବା, ପିଇବା। ମୋର ତ ଦେହ ବିଲକୁଲ ଭଲ ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚାଟା ଟିକେ ବନେଇଦେବା, ପିଇଦେବା, ତାପରେ ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିଦେବା। ଆଜି କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବୁ। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକି। ଯେଉଁମାନେ ଚ୍ୟାନେଲକୁ ମୋର ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଯେହେତୁ ଛୁଟି ଦିନ ଅଛି ତାଙ୍କର, ତ ଆମ ତିନି ଜଣଙ୍କର ମିଶିକି ଆଜି ବ୍ଲଗ୍ ଆସିବ। ତ ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିଦେବା।
Morning all. Sipra ତ ଇଣ୍ଟ୍ରୋ କରିଦେଇଛନ୍ତି। ସୋ ଆଜି ଯେହେତୁ ରିପବ୍ଲିକ୍ ଡେ, ତ ଚାଲନ୍ତୁ ଯିବା ଟିକେ ମାଛ ଫାଛ ଦେଇ ଦେଇକି ସିପ୍ରାକୁ ଡେ ଷ୍ଟାର୍ଟ କରିଦେବା। ସେ ତାଙ୍କର ମାଛ ଫାଛ କରୁଥିବେ, ମୁଁ ପୁଣି ଯିବି ଆଣିବାକୁ, କ'ଣ ଡକୁମେଣ୍ଟ ଦେବାର ଅଛି ବଡ଼ ଭାଇନାଙ୍କଠୁ। ଆଉ ମାର୍କେଟ ଯାଇକି ଆସିଲେ ପୁଣି ସନ୍ଧ୍ୟାବେଳକୁ ଗୋଟେ ଅଛି ପ୍ରମୋସନ୍ ସିପ୍ରାଙ୍କର, ସିପ୍ରାଙ୍କୁ ନେଇକି ଯିବାର ଅଛି। ସୋ ଡେ ଷ୍ଟାର୍ଟ କରିଦେବା ମାଛ ଫାଛ ନେଇକି। ଆଜି ଟିକେ ମାଛ ଖାଇବା, because ମୁଁ ରହିପାରୁନି ବୋଲି ସିପ୍ରା ଭାତ ବି ଖାଇପାରୁନାହାନ୍ତି, କାରଣ ତାକୁ ତ ଏମିତିରେ ବି ଭାତ ଭଲ ଲାଗୁନି। ସୋ ଚାଲନ୍ତୁ ମାଛ ଫାଛ ନେଇକି ତାଙ୍କୁ ଦେଇଦେଲେ ସେ ଭାତ ମାଛ କରିଦେଇକି ରଖିଥିବେ, ମୁଁ ଆସିଲେ ଖାଇବା, ମିଶିକି ଲଞ୍ଚ କରିବୁ। ଆଉ ସୋ ଚାଲନ୍ତୁ ମାଛ ଟିକେ ନେଇଯିବା। ବହୁତ ଦିନ ପରେ ମୁଁ ମୋ ପୁରୁଣା ଖଟି ଜାଗାକୁ ଆସିଲି, ଯେଉଁଟାକି ସ୍ୱପ୍ନେଶ୍ୱର ମନ୍ଦିର। ସୋ ଚାଲନ୍ତୁ ଯିବା, ଭାଇନା ଆସୁଛି, ଭାଇନା ଦେଖାଇକି ତାଙ୍କର କ'ଣ ଗୋଟେ ଡକୁମେଣ୍ଟ ନେଇକି ପୁଣି ବାହାରିଯିବା ଘରକୁ। ସୋ ଯେହେତୁ ଆପଣମାନେ ଦେଖୁଥିବେ କି ସିପ୍ରାର ଅଲରେଡ଼ି ମାନେ 5-7 ଦିନ ହେଲାଣି ଜ୍ୱର ଛାଡ଼ୁନି, ତା ସହିତ ମାନେ ଥଣ୍ଡା ହେଇକି ମାନେ ସେ ଜମା କଥା ବି ଠିକ୍ସେ କହିପାରୁନି। ସୋ ଚାଲନ୍ତୁ ଯିବା। ଆଜିକାଲି ଚାଲିଛି ମାନେ କୋଭିଡ଼ ପୁଣି ମାନେ ଯେହେତୁ ରିଟର୍ଣ୍ଣ କଲାଣି, କୋଭିଡ଼ର ଡର ତ ରହୁଛି ସବୁବେଳ ପାଇଁ। ସୋ ଚାଲନ୍ତୁ, ଯେହେତୁ ରହୁଛି କୋଭିଡ଼ର ଡର, କୋଭିଡ଼ କିଟ୍ ନେଇ ଆସିକି ଟେଷ୍ଟ କରିଦେଲେ ଜଣାପଡ଼ିଯିବ। କିଟ୍ ନେଇକି ଆଉ ଡାଉଟ୍ ଗୋଟେ କ୍ଲିଅର୍ ହେଇଯିବ। ଡାଉଟ୍ କ୍ଲିଅର୍ ହେଇଗଲା ପରେ ଯାଇକି ଯାହା, କାରଣ ଛାଡ଼ୁନି ଯେହେତୁ ଜ୍ୱର, ଡକ୍ଟର ଦେଖେଇ ପରେ ବି। ସୋ ଚାଲନ୍ତୁ, ପହଞ୍ଚିଗଲେ, କୋଭିଡ଼ କିଟ୍ଟାକୁ ନେଇକି ଯିବା ଭାରି। ଆଉ ସୋ ସେଠି ବହୁତ ଗହଳି ଥିଲା ବୋଲି ମୁଁ ଆଉ ସେଠି ଭଏସ୍ରେ କିଛି କହିପାରିନଥିଲି, ଖାଲି ଭିଡ଼ିଓ କରିଦେଇଥିଲି। ଦହିବରା କିଣିଲା ବେଳେ ବହୁତ ଭଲ ଦହିବରା ଆମ ସୁନ୍ଦରପଦା ଯେଉଁ ହାଇଟେକ୍ ଛକରେ ମିଳେ, ଏମ୍ ଏମ୍ ମାର୍ଟ ପାଖରେ।
ଦେହ ତ ଭଲ ନାହିଁ, ବଟ୍ ଫିର୍ ବି ବହୁତ ଦିନ ପରେ ଟିକେ ପାଟି ଇଚ୍ଛା ହେଲା।
ଏକାଠି ଦହିବରା ଖାଉଛୁ।
ବହୁତ ଦିନ ପରେ ମାନେ ଇଚ୍ଛା ହେଲା ଟିକେ ଦହିବରା ଖାଇବା ପାଇଁ। ନେଇକି ଆସିଛନ୍ତି କଣ ଦହିବରା କିଏ ଖାଇବେ କେତେବେଳେ, ଭାତ ଖାଇବେ କେତେବେଳେ, ନେଇକି ଆସିଛନ୍ତି।
ଖାଇବା।
ଖାଇବା ନା। ତ ଦହିବରାଟା ମୁଁ ଦୋକାନ ଭଳିଆ ବନେଇ ଦେଇଛି କି ନାହିଁ? ହଁ, ପୁରା ଦୋକାନ ଭଳିଆ ପୁରା ବନେଇ ଦେଇଛି ଆଉ।
ଦୋକାନ ନଥାଏ।
ହଁ, ସେଇ ଦହିବରା ବାଲା ଭଳିଆ ବନେଇନି।
ହୁଁ ହୁଁ।
ସାଙ୍ଗମାନେ, ମୁଁ ଗାଧେଇକିନା ଆସିଗଲି ଆଉ ଠାକୁର ବି ପୂଜା କରିସାରିଲେଣି। ତ ଅମିତ ତାଙ୍କର ଯାଇଥିଲେ କ'ଣ ବାହାରକୁ କାମରେ, ତ ସିଏ ବି ଆସିଲେ ଏବେ ଘରକୁ। ୱାସିଂ ମେସିନ୍ରେ ଲୁଗାପଟା ଗୋଟେ ପଡ଼ିଥିଲା, ବହୁତ ଦିନ ହେଇଗଲାଣି ସଫା ହେଇନି, ତ ତାକୁ ପକେଇ ଦେଇ ସଫା କରିବା ପାଇଁ। ତାପରେ ଦେଖାଉଛି ଆପଣମାନଙ୍କୁ, ମୁଁ ଗାଧେଇ ଯିବା ପୂର୍ବରୁ ଏପଟେ ମାଛଟାକୁ ମୁଁ ପୁରା ସବୁ ହଳଦୀ ଲୁଣ ସବୁ ଦେଇକିନା ଗୋଳେଇକି ରଖିଦେଇଛି। ତ ଏପଟେ ଏବେ ଯିବା, ରୋଷେଇ ଡାଇରେକ୍ଟ କରିବା। ଅଲରେଡ଼ି ପାଖାପାଖି 1:30, 2ଟା ପାଖାପାଖି ବାଜିଯିବ, ତ ଜଲ୍ଦି ଯିବା। ଦହିବରାଟା ଯେହେତୁ ଖାଇ ଦେଇଛୁ ଆଉ ଭୋକ ତ ହେଇନି, ରୋଷେଇ ଟିକେ ଲେଟ୍ରେ ସରିଲେ ବି ହେବ। ତ ଚାଲନ୍ତୁ ଯିବା। ଆଗ ମୁଁ ଏକା ବେଳକେ ଭାତ ଟିକେ ଅଧିକ କରିଦେବି, ଯେମିତିକି ରାତି ପାଇଁ ବି ରଖିଦେବି, କାରଣ ଆଇଁଷ ହେଲେ ରାତିରେ ରୁଟି ପରଟା ଆମେ ଖାଉନୁ, ଭାତ ହିଁ ଖାଇଦେଉ। ତ ଭାତ ଟିକେ ଅଧିକ ବନେଇଦେବି, ଯେମିତିକି ରାତି ପାଇଁ ରଖିଦେବି। ଡାଲି ବି ଅଧିକ ବନେଇଦେବି, ମାଛ ଫାଛ ସବୁ କରିଦେଇକି ରଖିଦେବି ରାତିକୁ, ଯେମିତି ମୋତେ ଏକ୍ସଟ୍ରା ଆଉ ଏଫର୍ଟ ଦେବାକୁ ପଡ଼ିବନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାମ ଲାଗିଯିବ। ଆଉ ମାନେ ଏଠି ମୋର ଭାତ ରେଡ଼ି ହେଇଗଲାଣି, ଏପଟେ ଡାଲିଟା ବି କରିକି ରଖିଦେଇଛି, ବାସ୍ ଖାଲି ଫୁଟେଇବି। ଆଉ ଏପଟେ ଦେଖନ୍ତୁ, ମାଛଟା ଅଲରେଡ଼ି ଭାଜି ସାରିଲିଣି, ଆଉ ଏଇଠି ବି ଆଉ କିଛି ଭାଜୁଛି। ଆଜି ମାଛ ତରକାରୀ ହେବନି, ମାଛ ମସଲା କରିବି, ତ ସେଥିପାଇଁ ମାଛ ଭଜା ହେଇସାରୁ, ତାପରେ ଜଲ୍ଦି ଜଲ୍ଦି କରିଦେବା। ଆଉ ଏବେ ଆମର ଲଞ୍ଚ ରେଡ଼ି, ଭାତ, ଡାଲି, ତା ସହିତ ଏଠି ମାଛ ଭଜା ଗୋଟେ ପିସ୍ ରଖିଥିଲି, ମାଛ ମସଲା। ଆଉ ଇଏ ଏଠି ଏବେ ଅଲରେଡ଼ି ବସିକି ଖାଇଲେଣି। ଚାଲନ୍ତୁ ଖାଇଦେବା।
ଖଟା ନାହିଁ?
ଆଚାର ନା, ମିକ୍ସଚର୍ ଖାଇବ କି?
ଦହି।
ଦହି ଅଛି ଯେ ପ୍ୟାକେଟ୍ ଖୋଲିନି, ଥଣ୍ଡା ହେବ, ଖାଅନି। ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି 4:30, ଆଉ ଆମେ ଦୁଇ ଜଣ ମାନେ ବାହାରୁଛୁ ଏବେ ଯିବା ପାଇଁ। ଗୋଟେ ସୁଟ୍ ଅଛି, ତ ସେଥିପାଇଁ ଯିବାର ଅଛି। ଆଉ ଦେହ ତ ବିଲକୁଲ ଭଲ ନାହିଁ। ଅମିତ ବି ମନା କରୁଥିଲେ ଯିବା ପାଇଁ, ବଟ୍ ଯେହେତୁ କାମ ଅଛି ତ ସେଥିପାଇଁ ଯିବା ପାଇଁ ବାହାରିଲୁ। ତ ଇଏ ବି ଆସିଗଲେଣି, ଆଉ ଚାଲନ୍ତୁ ଯିବା, କାମ ସାରିକି ଆସିବା ଆଉ।
ସୋ ଚାଲନ୍ତୁ ଯିବା, ଦେଖିବା କଟିଂ ଚାଏର କ'ଣ ଚାଏର ଟେଷ୍ଟ ଅଛି। ସୋ ବୁଲି ବୁଲି ଆମେ ଟିକେ ଥକିଗଲୁ, ସେଥିପାଇଁ ଇଚ୍ଛା ହେଲା ଟିକେ ଚା ପିଇବାକୁ। ଚା ସହିତ ଟିକେ କ'ଣ ସ୍ନାକ୍ସ ଉପରେ ଖାଇଦେବା। ସ୍ନାକ୍ସ ଉପରେ ହାଲକା ଫାଲକା ଖାଇଦେଇକି ପୁଣି ଟିକେ କାମ ଅଛି ଯିବାକୁ। ସୋ ବେଟର୍ ଅପସନ୍ ହେଲା ଆମ ପାଇଁ ଚାଏ କଟିଂ। ଏଇଟା ହେଲା, ମୁଁ କହିଦେଉଛି ଆପଣଙ୍କୁ, ଏଇଟା ଭଲ ଲାଗେ, ମୁଁ ଆଗରୁ ଖାଇଛି, ପିଇଛି ଚା, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଆସିବାକୁ। ଏଇଟା ହେଲା 4 ନମ୍ବର, ଜଷ୍ଟ ପ୍ରିୟା ହୋଟେଲ ସାଇଡ଼୍ରେ। ସାଇଡ଼୍ କହିଲେ ଫାଷ୍ଟରୁ ପଡ଼ିବ, ଯେଉଁଟାକି ଆମର ଗ୍ରୀନେକ୍ସର ଯେଉଁ ଅଛି କେୟାର ସେଣ୍ଟର, ତାର ପ୍ରଦର୍ଶନୀ ପଡ଼ିଆ ସାଇଡ଼୍ରେ। ସୋ ଆପଣମାନେ ଦେଖିପାରୁଥିବେ ମୁଁ ରାସ୍ତାଟା, ମେଡ଼ିପ୍ଲସ୍ ସାଇଡ଼୍ଟା। ସୋ ଏଣ୍ଟ୍ରି କରିକି ଦେଖିବା କ'ଣ ଅଛି ତାଙ୍କର। ଏତେ ଗୁଡ଼ା ଆଇଟମ୍ ଚାଏ ସହିତ 99ରେ ବର୍ଗର, ପିଜ୍ଜା, କୋଲ୍ଡ ଡ୍ରିଙ୍କ। ଆମ୍ବିଏନ୍ସଟା ଭଲ ଅଛି, ସିମ୍ପଲି।
ଶୁଣ, ମୁଁ କଣ ଭାବୁଛି କହିଲ?
କ'ଣ କହୁଛୁ?
ତ ଆମେ ତ ଆସି ପହଞ୍ଚିଗଲୁ ଦ କଟିଂ ଚାଇରେ, ଆଉ ଦେଖିବା କ'ଣ କେମିତି କ'ଣ ଅଛି କ'ଣ ନାହିଁ। ବହୁତ ଶୁଣିଥିଲି, ଆଜି ଆସିକି ପହଞ୍ଚିଲୁ, ଆଉ ଦେଖିବା କ'ଣ କେମିତି ଅଛି କ'ଣ ନାହିଁ ଏଠି, କ'ଣ ଅର୍ଡ଼ର କରିବା।
ପ୍ରାଇସ୍ ବହୁତ ଭଲ ଅଛି।
ଆଉ ପ୍ରାଇସ୍ ବହୁତ ଭଲ ଅଛି, ଆଉ ଦେଖିବା କ'ଣ ଅର୍ଡ଼ର କରିବା। ଆଉ ଚାଲନ୍ତୁ, ଆଉ ଆମର ଆସି ସାରୁ ଅର୍ଡ଼ର, ତାପରେ ଆପଣମାନଙ୍କୁ ଦେଖାଉଛି ଆଉ ଆମେ କ'ଣ ଅର୍ଡ଼ର କଲୁ, ଆଉ କାହାର କ'ଣ ପ୍ରାଇସ୍ଟା ବି ସେଇଟା ମୁଁ ଆପଣମାନଙ୍କୁ କହିଦେବି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ମାନେ କେତେ ଗହଳି ବି ଅଛି ଅଲରେଡ଼ି। ଆଉ ଏବେ 6:30 ହେଇଥିଲା, ବଟ୍ ଫିର୍ ବି ଗହଳି ବହୁତ ଥିଲା। ଆଉ ଆମର ଅର୍ଡ଼ର ହେଇଛି ଦେଖନ୍ତୁ ଏଠି ସୁପ୍, ତା ସହିତ ପିଜା, ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍। ତ ଏସବୁ ଜିନିଷ ଅର୍ଡ଼ର ହେଇଛି। ସବୁ ପ୍ରାଇସ୍ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍। ଆଉ ଏଇଟା ଦେଖନ୍ତୁ ଲାଷ୍ଟରେ ଅର୍ଡ଼ର କରିଥିଲୁ ଆମେ, ଆଉ ସବୁ ବହୁତ ହି ଟେଷ୍ଟି ଥିଲା, ୟମି ପୁରା। ଆପଣମାନଙ୍କୁ କହିଦେଉଛି ପିଜା ବର୍ଗର ସବୁ 99 ଆଉ ସବୁ ବହୁତ ହି କମ୍ ପ୍ରାଇସ୍ର। ଆପଣମାନେ ଦେଖିପାରୁଥିବେ ମୁଁ କିଛି ଖାଇନି, ମୋ ସ୍ୱାମୀ ହିଁ ସବୁ ଜିନିଷ ଖାଉଛନ୍ତି। ଆପଣମାନେ ଭାବୁଥିବେ କି ମୁଁ ଖାଉଛି ବୋଲି, ବଟ୍ ମୁଁ କିଛି ଖାଉନି, ସବୁ ମୋ ସ୍ୱାମୀ ଖାଉଛନ୍ତି। ଆମେ ପୁଣି ଲେଟ୍ରେ ଖାଇକି ଆସିଥିଲୁ, ତ ପେଟରେ କିଛି ଗଳୁନି, ଲାଗୁଛି ସବୁ ବାନ୍ଧିକି ନେଇକି ଯିବାକୁ ପଡ଼ିବ ନା। ଏଇଟା ପୁରା ମସ୍ତ ମସ୍ତ ପୁରା ହେଇଛି, ମସ୍ତ ନା। ବର୍ଗର ତମକୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆକ୍ଚୁଆଲି ସବୁ ଜିନିଷ ବହୁତ ବଢ଼ିଆ ଅଛି, ଟେଷ୍ଟି ପୁରା। ପୁରା ଦିନ ନା।
ସେକେଣ୍ଡ।
ସାଙ୍ଗମାନେ, ଆମେ ବାହାରିକି ପଳେଇ ଆସିଲୁ, ଆଉ ବାଟରେ ଟିକେ ଏଇଠି ପନିପରିବା ଟିକେ କିଣୁଥିଲୁ ଘର ପାଇଁ, କିଣାକିଣି କରିକି ତାପରେ ଆମେ ଆସିଲୁ।
ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ଯାଇଥିଲୁ, ଆପଣଙ୍କୁ ଯେମିତି ଦେଖେଇଲୁ କି ଗୋଟେ ପ୍ରମୋସନ୍ ଆଉ ବହୁତ ଭଲ ସୁନ୍ଦର ଜାଗା ଦ କଟିଂ ଚାଏ, ଯେଉଁଟାକି ତା'ର ପ୍ରିପାରେସନ୍ ଏତେ ସୁନ୍ଦର ଆଉ ଏତେ ମାନେ କ୍ୟାଫେ ତ ବହୁତ ଦେଖିଛି, ବହୁତ ଜାଗା, ମାନେ ବହୁତ ଜାଗା ଯାଇକି ଆମେ ଚା ପିଇଛୁ, ଖାଇଛୁ ସ୍ନାକ୍ସ ଉପରେ, ବଟ୍ ଜେନ୍ୟୁନଲି ମୋତେ ବହୁତ ଭଲ ଲାଗିଲା। ଆଉ ସ୍ପେଶାଲି ତା'ର ବର୍ଗର, ଚିକେନ୍ ବର୍ଗର ଆଉ ଫ୍ରେଞ୍ଚ ଫ୍ରାଏ। ଫ୍ରେଞ୍ଚ ଫ୍ରାଏ ତ ସମସ୍ତେ ଭଲ କରନ୍ତି, ବଟ୍ ଚା ପିଇବେ ଆପଣ ତାଙ୍କଠୁ, ବହୁତ ସୁନ୍ଦର। ଆଉ ଏଇଟା ମୁଁ କହିଦେଉଛି କେଉଁ ଲୋକେସନ୍ ନା, ଆମର 4 ନମ୍ବର, ଜଷ୍ଟ 4 ନମ୍ବର ହଉ, ବୈନିକା ପଛପଟ ଦ ଚାଏ କଟିଂ। ଆପଣମାନେ ପ୍ରଦର୍ଶନୀ ପଡ଼ିଆ ଫ୍ରଣ୍ଟରେ ହିଁ ପାଇପାରିବେ ଆଉ ଭିଡ଼ିଓରେ ବି ଜାଣିପାରିବେ ଲୋକେସନ୍। ମୁଁ ଜଷ୍ଟ ମୁଭ୍ କରିକି ଦେଖେଇ ଦେଇଛି। ସବୁ ଜିନିଷ ଆର ଭଲ, ବହୁତ ଆମ୍ବିଏନ୍ସ ବି ଭଲ, ମାନେ ଲାଇକ୍ ମାନେ ସେତେ ବି ଯାତ୍ରା ଟାଇପ୍ର କରିନାହାନ୍ତି, ବହୁତ ସୁନ୍ଦର କରିଛନ୍ତି, ସିମ୍ପଲି କରିଛନ୍ତି। ଆଉ ବାକି ରହିଲା କ'ଣ ନା ତାର ଏମ୍ପ୍ଲୟି ଗୁଡ଼ାକ ଯେଉଁମାନେ ଅଛନ୍ତି, ଷ୍ଟାଫ୍ ମାନେ, ସେମାନେ ବହୁତ କୋଅପରେଟିଭ୍, ବହୁତ ମାନେ ମ୍ୟାନର୍ ବୋଲି, ମାନେ ମ୍ୟାନର୍ କ'ଣ କହିଲେ, ମାନେ ବିହେଭିଅର୍ ୱାଇଜ୍ ବହୁତ ଭଲ। ସେମାନେ ବହୁତ ସାଙ୍ଗେ ସାଙ୍ଗେ ସବୁ ଜିନିଷ ସର୍ଭ କରୁଛନ୍ତି। ବାସ୍, ଏଇଟା ଥିଲା ଆମର ଗୋଟେ ୱାନ୍ ଟାଇପ୍ ଅଫ୍ ରିଭ୍ୟୁ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଲାଇଫ୍ରେ, ଯାଆନ୍ତୁ ସେଠିକି ଦ କଟିଂ ଚାଏକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ବି କମେଣ୍ଟରେ ଜଣାଇବେ, ଆପଣମାନଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା। ହୁଏତ ଆପଣମାନେ ଭାବିପାରୁଥିବେ ଆମେ ମିଛ କହୁଛୁ, ବଟ୍ ନା, ଜେନ୍ୟୁନଲି ମୁଁ କହୁଛି ଯେଉଁଟା ଭଲ ମାନେ ନିଶ୍ଚିନ୍ତ ଭଲ ହେଇଥିବ, କାରଣ ମୁଁ ବହୁତ ଚୁଜି ଏସବୁ ଜିନିଷରେ। ସୋ ଏମିତି ସବୁ ଥିଲା ଦିନକର। ଆଉ ବାକି ରହିଲା କ'ଣ, ମନ ଟିକେ ଦୁଃଖ ଥିଲା। ଆଉ ଆଜି ସକାଳୁ ଯେମିତି କହୁଥିଲି କି ମୁଁ ଯାଇଥିଲି ମାନେ କୁଆଡ଼େ ଆଣିବାକୁ କୋଭିଡ଼-19ର କିଟ୍, ଯେଉଁଟାକି ଆପଣମାନେ 19 ତ ନୁହଁ, ଆଜିକାଲି ସିପ୍ରାଙ୍କୁ ତ ମାନେ ପାଖାପାଖି 15 ଦିନ ହେଲାଣି ଥଣ୍ଡା ଛାଡ଼ୁନି କି ମାନେ ତାଙ୍କର କାଶ ବନ୍ଦ ହେଉନି, ଖାଇବା ପିଇବା ବି ଟେଷ୍ଟ ତାଙ୍କୁ ଜଣାପଡ଼ୁନି, ତଣ୍ଟି ଖୋଲୁନି। ସୋ ମୁଁ ଡରି ଯାଇଥିଲି। କାହିଁକି ଡରି ଯାଇଥିଲି ନା, ତାଙ୍କର ଦେହ ଏମିତିରେ ଆଗରୁ ବହୁତ ଖରାପ ହୁଏ, ବଟ୍ ଏତେ ଦିନ କନଷ୍ଟାଣ୍ଟ ଖରାପ ହେବା ମୋତେ ଟିକେ ଡାଉଟ୍ ଲାଗିଲା, because ଆପଣ ଜାଣିଥିବେ କି କୋଭିଡ଼ ବି ମାନେ ଏବେ ବି ହେଲାଣି ଲୋକମାନଙ୍କୁ। ଆଉ ଆଗ ଭଳିଆ ସେତେ ଡର ନଥିଲେ ବି ଆମେ ତ ପ୍ରିକସନ୍ ନେବାକୁ ପଡ଼ିବ। ସୋ ସେଥିପାଇଁ ମୁଁ ଡରିକି ମୁଁ ନିଜେ ହିଁ ତାକୁ କହିଥିଲି ନାହିଁ, କାହିଁକିନା ମୁଁ ଅଫିସ୍ ଯାଉଛି, ସୋସାଇଟିରେ ବହୁତ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ମିଶୁଛନ୍ତି, ଇଭେନ୍ ଘର ଲୋକ ବି ଯିବା ଆସିବା କରୁଛନ୍ତି। ସୋ ସେଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ଆମେ ଫାଇନାଲି ଡାଉଟ୍ କ୍ଲିୟର୍ ହେଇଯିବା ଟେଷ୍ଟ କରିକି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, ତାଙ୍କର ଟେଷ୍ଟ କ'ଣ ବାହାରିଛି କ'ଣ ନାହିଁ। ମୁଁ ଆଣି କିଟ୍ ତ ଦେଇଥିଲି, ସେ କିଟ୍ରେ ଟ୍ରାଏଲ୍ କରିଥିବେ, ଟ୍ରାଏଲ୍ କରିକି କ'ଣ ହେଇଥିବ କ'ଣ ନାହିଁ ତ ପଚାରିଦେବା ତାଙ୍କୁ। କ'ଣ ମ୍ୟାଡ଼ାମ୍, ତାଙ୍କୁ ମାନେ ସେ ଭିଡ଼ିଓ ବହୁତ କଷ୍ଟରେ କରୁଛନ୍ତି ସବୁଦିନ, ଯେହେତୁ ଆପଣମାନଙ୍କ ପାଇଁ ସେଇ ଦେହ ଖରାପ ଅବସ୍ଥାରେ ସେ କରୁଛନ୍ତି। ଏଇଠି ଗୋଡ଼ି ଗାଡ଼ି ହେଇକି ବସିଛନ୍ତି। କ'ଣ ହେଲା? ଏଁ, କ'ଣ ହସୁଛ ଖାଲି? କୁହ।
କଣ?
କ'ଣ ହେଇଛି? ହଁ।
କହୁଥିଲେ ଆଉ କିଛି ବାହାରିବନି ବୋଲି।
ଆରେ ବାବା, ବାହାରିବନି ବୋଲି ତ
ଅଯଥାରେ ପଇସା ବର୍ବାଦ କରିକିନା ଆଣିଲ।
ନାଇଁ, ତମେ ସେଇ କଥା କହିଲ ବାହାରିବନି ବୋଲି ଯେ, କିନ୍ତୁ ଜିନିଷ ହେଲା ତମେ ବୁଝିବା ବି କଥା।
ଆରେ ଦେଖ, ମତେ ପ୍ରଥମ ଥର ଯେତେବେଳେ ହେଇଥିଲା କୋଭିଡ, ସେତେବେଳେ ମୁଁ ଜାଣିଥିଲି କୋଭିଡ ମାନେ ହେଇଥିଲା କେମିତି କ'ଣ, ତ ମତେ ଫିଲ୍ ହଉଥିଲା କି ଏଥର ସେମିତି କିଛି କୋଭିଡ ଭଳିଆ ଲାଗୁନଥିଲା, ଖାଲି ଏତିକି।
ନାଇଁ, ସେ ଲାଗୁନଥିଲା ମିନ୍ସ ହେଲା କ'ଣ, ତାଙ୍କର ପାଟିରୁ ଟେଷ୍ଟ ହିଁ ପଳେଇଲା, ଯୋଉଟାକି ମୋତେ ବେଶୀ ଡରେଇ ଦେଲା। ସେ ପରଦିନଠୁ ମୋତେ କହିଲେଣି ସେ ଜିନିଷ, ବଟ୍ ମୁଁ ଟିକେ ବ୍ୟସ୍ତତା ଭିତରେ କିଛି କରିପାରୁନଥିଲି। ସୋ ମୋତେ ଆଉ ଗୋଟେ ଜିନିଷ ଡର ଲାଗିଲା କ'ଣ ନା, ସମସ୍ତେ ଛୋଟ ଛୁଆଠୁ ଆରମ୍ଭ କରିକି ମୁଁ ବି ମିଶୁଛି, ମୁଁ ବି ଅଫିସ୍ ଯିବି, ମୋଠୁ ବି ମାନେ ଏଇଟା ତ ଗୋଟେ ଡିଆଁ ଟାଇପ୍ର ମାନେ ବେମାରୀ ଗୋଟେ। ସୋ ସେଥିପାଇଁ
ଏଇଟା ବୋଲି ନୁହଁ, ଥଣ୍ଡାଟା ବି, ଜ୍ୱରଟା ବି, ସବୁ ଡିଆଁ ରୋଗ।
ତ ଆଜିକାଲି କୋଭିଡ଼ କି ତ ଆଉ କେହି ସେତେ ଧ୍ୟାନ ଦେଉନାହାନ୍ତି, because ଏବେ ସମସ୍ତଙ୍କି ସମସ୍ତେ ଆଦତ ବି ଡାଲି ଦେଲେଣି କି ସେଥିରେ କୋଭିଡ଼ ନାଇଁ, ମାନେ କୋଭିଡ଼ର ସିମ୍ପଟମ୍ ସବୁ କିଛି ଜିନିଷ। ସୋ ଏବେ ମ୍ୟାଡ଼ାମ୍, କ'ଣ ଆପଣଙ୍କ ରିପୋର୍ଟ ବାହାରିଛି ଟିକେ କହିବ?
ରିପୋର୍ଟ ବାହାରିଛି ନେଗେଟିଭ।
Thank God.
Negative ଆସିଛି, ଗୋଟେ ଗାର ଆସିଛି। ପଜିଟିଭ ହେଇଥିଲେ ଦିଟା ଗାର ଆସିଥାନ୍ତା, ଏଇଟା ନେଗେଟିଭ ଆସିଛି, ଗୋଟେ ଗାର।
Thank you. So negative ଆସିଛି ତାର କୋଭିଡ଼।
ମୁଁ ତ କହୁଥିଲି ଷ୍ଟାର୍ଟିଂରୁ ନେଗେଟିଭ ହିଁ ଆସିବ।
ଆରେ ବୁଝିଲି, ତୁ କହୁଥିଲୁ ଯେ, ବଟ୍ ମୁଁ ଟିକେ ଡରି ଯାଇଥିଲି, because ସମସ୍ତେ ଆସିବା।
ଆରେ ଦେଖ, ତମେ ଜାଣିଛ ଭଲ ଭାବରେ ମୋର ଥଣ୍ଡାଳିଆ ଦେହ, ତାପରେ ଯେହେତୁ ଶ୍ୱାସ ଆସ୍ଥମା ବି।
ତାଙ୍କର ଆକ୍ଚୁଆଲି ଥଣ୍ଡା ଦେହ, ତାଙ୍କୁ ଶ୍ୱାସ ରହୁଛି, ଆସ୍ତମା ସିଏ, ସେଥିପାଇଁ ମୁଁ ବି ସେଇଟାକୁ ଡାଉଟ୍ କରୁଥିଲି, ବଟ୍ ସେଇଟା
ସେଥିପାଇଁ ମତେ ଥଣ୍ଡା ଜ୍ୱର ହେଲେ ସଡନ ଭଲ ହୁଏନି, ଟିକେ ଟାଇମ ଲାଗେ ଭଲ ହବା ପାଇଁ। ତାପରେ ଟନସିଲଟା ବାହାରିଛି ବୋଲି ବେଶୀ କଷ୍ଟ ଟିକେ। ତ ମତେ ସେଥିପାଇଁ ଟିକେ ମାନେ ଭାଇରାଲ ହେଇଯାଇଥିଲା। ତାପରେ ଏଇ ଯୋଉ ସିଜନଟା ସଡନ ଚେଞ୍ଜ ହେଇଗଲା।
ମୁଁ ଆକ୍ଚୁଆଲି କାଲି ଆପଣମାନେ ବି ଭିଡ଼ିଓ ଦେଖିଥିବେ, ମୁଁ ତାର ସେକ ବି ଦଉଥିଲି, ବେକ ମାନେ ବେକ ଜାଗାଟା, ଗାଲ ଜାଗାଟା ସେକ ଦଉଥିଲି, ବଟ୍ ସିଏ ଭୋମିଟିଂ ବି ସେ କଲେ।
ଷ୍ଟିଲ୍ ଏଗୁଡ଼ା ସବୁ ଫୁଲିକି ମାନେ ପୁରା ଏଗୁଡ଼ା ସବୁ ଫୁଲିକି ପୁରା ଅଛି ପୁରା ଦରଜ ହେଇକି।
ତାପରେ ମୁଁ ପୁରା ଡରି ଯାଇଥିଲି, ସେଥିପାଇଁ ମୁଁ ଟିକେ ତାଙ୍କୁ
ପୁରା କଫ ହେଇଯାଇଛି ପୁରା। ମାନେ ଏ ତ ମାନେ ସିମ୍ପଟମ୍ସ ଗୁଡା ପୁରା ଆକ୍ଚୁଆଲି କୋଭିଡ ର। ତ ସେଥିପାଇଁ ଟିକେ ଭୟ କରିଗଲୁ। ଏଇଟା ନୁହଁ, କୋଭିଡ ପାଇଁ ଭୟ ନାହିଁ, କାରଣ କୋଭିଡ ଟା ତ ନର୍ମାଲି ଆଜିକାଲି ଭାଇରାଲ ସହିତ ସମାନ। କିନ୍ତୁ ଏଇଟା ଯେହେତୁ ସମସ୍ତଙ୍କ ସହିତ ମାନେ କୋଭିଡ ଟା ଜାଣିଲେ, କନଫର୍ମ ହେଲେ କି ଏଇଟା କୋଭିଡ ବୋଲି, ସେ ଅନୁସାରେ ହାୟର ଆଣ୍ଟିବାୟୋଟିକ ଟିକେ ଖାଇ ହବ, କାରଣ ନର୍ମାଲ ଆଣ୍ଟିବାୟୋଟିକ
ନାଇଁ, ଏମିତି ବି ଡାକ୍ତର ଦେଇଛନ୍ତି ତାକୁ ହାୟର ଆଣ୍ଟିବାୟୋଟିକ୍, ସେମିତି କିଛି ନାହିଁ।
ତ କୋଭିଡ ହେଇଥିଲେ ଆଉ ଟିକେ ହାୟର ଆଣ୍ଟିବାୟୋଟିକ ଦେଇଥାନ୍ତେ। ସେଥିପାଇଁ ଖାଲି ଟିକେ ଜାଣିବା କଥା।
thank ଗଡ୍ କି ସେ ସବୁ ଜିନିଷ ନାହିଁ। ଏବେ ମୋ ସ୍ତ୍ରୀ ଫ୍ରି ପୁରା, ସେସବୁ ଡର ନାହିଁ।
ପାଖାପାଖି 15 ଦିନ ପାଖାପାଖି ହେଇଯିବନି ମତେ ଥଣ୍ଡା ଜ୍ୱର?
ହଁ, ଆପ୍ରୋକ୍ସିମେଟଲି 10 12 ଦିନ ଉପରେ।
ମମି ଘରେ ଥିଲା ବେଳେ ମୁଁ ପଡିଥିଲି।
ମାନେ ଇଏ ବ୍ରତଘର ଯିବା ବେଳେ ବି ତାଙ୍କ ତା ଦେହ ଭଲ ନଥିଲା।
ଭଲ ନଥିଲା, କାଶୁଥିଲେ, ଆପଣମାନେ ଦେଖିଥିବେ।
ବ୍ରତରୁ ଆସିଲା ପରେ ବେଶୀ ତ କାଶିଲା। ମୁଁ ପୁରା ଡରିଗଲି। ମୁଁ କହିଲି ଆରେ ୟାର, ମୋ କାରଣ ମୋର ବି ହେଇଥିଲା ମଝିରେ ଦେହ ଖରାପ ସେମିତି, ତ ମୁଁ କହିଲି ମୋଠୁ ଡେଇଁଲା, ମୁଁ ଦେଇଦେଲି। ଏମିତି 2019 ମସିହାରେ ବି ସେୟା ହେଇଥିଲା। ତାକୁ ମୋତେ ଆଗ ହେଲା, ତାପରେ ତାକୁ ହେଲା, ତାପରେ ଭାଇ ସମସ୍ତେ ଘରେ ପଡ଼ିଲେ କୋଭିଡ଼ରେ।
କୋଭିଡ ବୋଲି ନୁହଁ, ନର୍ମାଲ ଥଣ୍ଡା ଜ୍ୱର ହେଲେ ବି ଡିଏଁ। ଏଇଟା କିଛି ଗୋଟେ ଇଏ କଥା ନୁହଁ, କିନ୍ତୁ
ସୋ ଚାଲନ୍ତୁ, ଏଇ ଗୋଟିଏ ଜିନିଷ ଡର ଥିଲା, ଏଇ ଜିନିଷ ଆମେ ଆପଣମାନଙ୍କ ସହିତ ସେୟାର କଲୁ, କିଛି ଭୟ କରିବାର ନାହିଁ।
ଘରେ ବି ସମସ୍ତେ ଭାବୁଥିଲେ କି ମେ ବି କାଳେ ମାନେ କୋଭିଡ ହେଇଯାଇଥିବ ବୋଲି, ଇଏ ହେଇଥିବ ବୋଲି, ତ ସମସ୍ତେ ବି ଜାଣିଗଲେ, ଟେନସନ ସମସ୍ତଙ୍କର ବି ଦୂର ହେଇଗଲା।
ବଟ୍ କିଛି ନାହିଁ, ଛାଡ଼, thank ଗଡ୍, thank ଗଡ୍ ସବୁ ଆମର କୌଣସି ମାନେ ସିପ୍ରାଙ୍କର କୌଣସି ଜିନିଷ ନାହିଁ, ନା କୋଭିଡ ଅଛି ନା କିଛି। ସୋ ମୁଁ ବହୁତ ବହୁତ thanks କି ଠାକୁର ଆମ କଥା ଶୁଣିଲେ।
ଆଉ ହଁ, ଆପଣମାନେ ପ୍ଲିଜ କିଟ୍ ଟାକୁ ଦେଖିକିନା କିଛି ଅଲଗା ଭାବିବେନି, ନେଗେଟିଭ ଭାବିବେନି। ଏଇଟା ଆକ୍ଚୁଆଲି ନର୍ମାଲ କୋଭିଡ କିଟ୍ ବି ଏମିତି ଆସୁଛି, ତ ଆପଣମାନେ କିଛି ନେଗେଟିଭ ଭାବିବେନି, ଅଲଗା ଭାବିବେନି। ଆଉ ତ ଆପଣମାନଙ୍କୁ ସେଇ ଜିନିଷଟା ସେୟାର କଲୁ। ଏଇଟା ମାନେ ନେଗେଟିଭ ବାହାରିଲେ ଅଲଗା କ୍ଷେତ୍ରରେ ଆପଣମାନେ ଯଦି ଭାବିବେ, ସେଟା ହଉଛି ଗୋଟେ bad news, but Covid test ହିସାବରେ ନେଗେଟିଭ ବାହାରିଲା ଗୋଟେ ଗୁଡ୍ ନ୍ୟୁଜ୍। ତ ଓବିୟସଲି ଏଇଟା ଗୋଟେ ଗୁଡ୍ ନ୍ୟୁଜ୍।
ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାରେ ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିହାତି କରିବେ ଯେଉଁମାନେ କରିନାହାନ୍ତି। ଯେଉଁମାନେ କରିଛନ୍ତି, ଭରପୁର ଭଲ ପାଇବା ଦିଅନ୍ତୁ ଆମ ଭିଡ଼ିଓକୁ। ଆଉ ନୂଆ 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 ଭଲ ଭଲ ଭିଡ଼ିଓ ଆସିବ।
ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଦେହ ଖରାପ ସତ୍ତ୍ୱେ ବି ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଏଫର୍ଟ ଦେଇକିନା ଭିଡ଼ିଓ ବନଉଛି। ତ ବହୁତ ଜଣ ମାନେ ବହୁତ ଭଲ ଭଲ କମେଣ୍ଟ ଦଉଛନ୍ତି, ପଜିଟିଭ କମେଣ୍ଟ, ବହୁତ ଖୁସି ଲାଗୁଛି। ଆଉ ଜଣେ ଜଣେ ଅଛନ୍ତି ନେଗେଟିଭ କମେଣ୍ଟ ଦଉଛନ୍ତି।
ଦେଖନ୍ତୁ, ନେଗେଟିଭ କମେଣ୍ଟ ଦବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ସେମାନେ ଦଉଛନ୍ତି ବି ଭଲ, କାହିଁକି ନା ଆମେ ଆପ୍ରିସିଏଟ୍ କରୁଛୁ, ଏଇଥିପାଇଁ ଦଉଛନ୍ତି।
ସମସ୍ତଙ୍କ ପାଞ୍ଚଟା ଆଙ୍ଗୁଳି ସମାନ ନୁହଁ ନା।
ଆପଣମାନେ ଆମ ଭିଡ଼ିଓ ଦେଖିକି ପୁରା ଦଉଛନ୍ତି, thank you ସେଥିପାଇଁ। ଆପଣ ନେଗେଟିଭ କମେଣ୍ଟ ଦିଅନ୍ତୁ, ଆପଣ ଯେତେ ନେଗେଟିଭ କରିଚାଲିବେ ଆମେ ସେତେ ଉପରକୁ ଉଠି ଚାଲିବୁ। ସୋ ଚାଲନ୍ତୁ, ରାତି ବି ବହୁତ ହେଇଗଲାଣି, ଆସିକି 9ଟା 10ଟା ହେଇଗଲାଣି। ଖାଇ ପିଇକି ପୁଣି ମୁଁ ସକାଳୁ ଯିବି ଅଫିସ୍। ତ କିଛି କହିବ ଆଉ?
ମୁଁ କଣ କହିବି?
ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ନା କ'ଣ?
ଆମ ଭିଡ଼ିଓକୁ ଦେଖନ୍ତୁ, ଯୋଉମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି
ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି ସିପ୍ରା ଓଡ଼ିଆ ବ୍ଲଗ୍ସକୁ।
ପୁଣି ଯିବି ଯାଇ ସେକ ଦବ ଜୋର।
Good night, sweet dream.
Puccini marta.